ଦଉଛି ଦଉଛି ଦଉଛି। ଆଚ୍ଛା ବାବା, ତମେ ତ ମିଠା ମହଲ ଗ୍ରୁପର ନାଁ ଶୁଣିଥିବ।
ମାନେ ହ୍ୱାଟ୍ସଅପ୍ କ'ଣ ହଉଛି ଜେଜେ ଏଇଠି?
ଆରେ ଜେଜେ ବାବୁ ଯାହା କହୁଛନ୍ତି ତମେ ପ୍ଲିଜ ଟିକେ ଶୁଣ ତ।
ଦେଖ ସିଧୁ, ମିଠା ମହଲ ଗ୍ରୁପ ତତେ ପାର୍ଟନରସିପ୍ ଅଫର କରୁଛି। ଆଉ ଏ ଗ୍ରୁପର ସେଲ୍ସ, ମାର୍କେଟିଂ ଆଣ୍ଡ ଏକ୍ସପାନ୍ସନ୍ ଏଗୁଡ଼ାକ ତତେ ବୁଝିବାକୁ ପଡ଼ିବ। ଆଉ ତୋ ସାଲାରୀ ପ୍ୟାକେଜ୍ କ'ଣ ହେବ ସେଟା ତୁ ମୋତେ ମେଲ୍ କରିଦେବୁ, କାରଣ ଗ୍ରୁପରେ ଆମେ ଯେତେ ସବୁ ପାର୍ଟନର ଅଛୁ ସମସ୍ତେ ସାଲାରୀ ଡ୍ର କରୁ। ଅଫର ତ ତୋତେ ଜଲ୍ଦି ମିଳିଯିବ ନା କ'ଣ କିରେ ମା ଝିଲି, ସନ୍ଦୀପ, ଅମୁ, କ'ଣ କହୁଛ?
ହଁ।
ହଁ।
ଏସବୁ ତମ କାମ ନା ଝିଲି? ତମ ପ୍ଲାନ୍ ନା ଏସବୁ? ଜେଜେ, ମୁଁ ଆଗରୁ ବି କହିସାରିଛି, ମିଠା ମଲ୍ ବିଜନେସରେ ମୁଁ ଜଏନ୍ କରିପାରିବିନି। That's impossible.
କିନ୍ତୁ ସିଧୁ, ତୁ ଆଜି ଯୋଉ ଅଫିସକୁ ଆସିକି ଅଫିସରକୁ
ଆଜିର କଥା ଅଲଗା ଥିଲା ସନ୍ଦୀପ ଭାଇ, ଆଉ ମୁଁ ସେଇଠି ଏମ୍ପ୍ଲୟି ହିସାବରେ କଥା ହେଉନଥିଲି। ଆମ ଫ୍ୟାମିଲି ଗୋଟେ ଅସୁବିଧାରେ ଥିଲା, ମୁଁ ତାକୁ ସପୋର୍ଟ କରୁଥିଲି, ବାସ୍, that's ଇଟ୍। ଆଉ ମୁଁ ପୁଣି ଥରେ କହୁଛି, ମୋତେ ଏଇ ଭିତରେ ପୁରାଉନି ପ୍ଲିଜ୍। ମିଠା ବିଜନେସ୍ ମୁଁ ଜଏନ୍ କରିପାରିବିନି, that's final.
ଆରେ କାନ୍ଧରେ ଗାମୁଛା ପକେଇ ଏଇ ହାତରେ ମୁଁ ମିଠା ବିଜନେସ୍ ଆରମ୍ଭ କରିଥିଲି। ଆଜି ମୋ ନାତି ସେଇ ବିଜନେସ୍ କରିବାକୁ ଯାଉଛି। ଆରେ ସନ୍ଦୀପ ତ ଆଗରୁ ଥିଲା, ଏବେ ତୁ ଆସିଗଲୁ। ସିଧୁ, ନିଜ ବିଜନେସ୍ର ଖୁସି ଅଲଗା। ଆରେ ଛାତି ଚଉଡ଼ା କରି କାମ କରିପାରିବ, ମୁଣ୍ଡ ଉଞ୍ଚା କରି ବାଟ ଚାଲିପାରିବ, ଆଉ ନୂଆ ନୂଆ ପ୍ଲାନ୍ କରିପାରିବ। ମୁଁ ଠିକ୍ କହିଲି ନା ଝିଲି?
ହଁ, ଏକଦମ ଠିକ କଥା ଜେଜେ ବାବୁ।
ମୁଁ କିଛି ବୁଝିପାରୁନି ସିଦ୍ଧାର୍ଥ। ମତେ ତ ଲାଗୁଥିଲା ତମକୁ କୋଉଠି ଜବ୍ ନ ମିଳିଲେ ତମେ ମୋ ପାଖକୁ ଆସିବ ଆଉ ମତେ ଭୁଲ ମାଗିବ, ପୁଣି ଆଉଥରେ ପିସିଜିରେ ଜଏନ୍ କରିବ। I am really confused.
Confuse କ'ଣ ପାଇଁ? ମାନେ ସମସ୍ତଙ୍କର କନଫ୍ୟୁଜନ କ୍ଲିୟର ହେଇଗଲା, କିନ୍ତୁ ତମେ ଏବେ ଯାଏ କନଫ୍ୟୁଜ। ସିରିୟସଲି, ମାନେ ବସ୍ ହେଇକି ତମେ ମୋ ସହିତ ଯାହା ବି କିଛି କରୁଥିଲ ସେଇଟା ଆଉ ଥରେ ରିପିଟ୍ କରିବା ପାଇଁ ଚାହୁଁଥିଲ ନା କ'ଣ? ୱେଲ୍, ଅନେଷ୍ଟଲି ସ୍ପିକିଂ, କିଛି ସମୟ ପାଇଁ ଫ୍ରଷ୍ଟ୍ରେସନରେ ମୋତେ ଇଚ୍ଛା ହେଲା ପିସିଜିକୁ ଆଉ ଥରେ ଯିବା ପାଇଁ, କିନ୍ତୁ ସେଇ ସମୟରେ ମୋତେ କିଏ ଜଣେ ବୁଝେଇଲେ, ଲମ୍ବା ଚଉଡ଼ା ଲେକ୍ଚର ବି ଦେଲେ, ଆଉ କିଛି ଜିନିଷ ମୋ ମୁଣ୍ଡରୁ କ୍ଲିୟର ହେଇଗଲା। ସେଇଥିପାଇଁ ମୁଁ ପରଫେକ୍ଟ ଡିସିସନ୍ ନେଇପାରିଲି ଏବେ ଫାଇନାଲି। ଆକ୍ଚୁଆଲି ଟିନା, ତମେ ନା ପିସିଜିରେ ହିଁ ରୁହ, have fun seriously. ଆଉ ମୁଁ ତମକୁ କେବେ ବି ଡିଷ୍ଟର୍ବ କରିବିନି, promise. Just enjoy yourself.
ଜେଜେ ବାବୁ, ଆଜି ବହୁତ ବଡ଼ ସ୍ପେଶାଲ ଦିନ, ତମ ନାତି ଆମ ବିଜନେସ୍ ଜଏନ୍ କରିଛନ୍ତି। ଆଚ୍ଛା ଜେଜେ ବାବୁ, କେହି ଜଣେ ସାହେବୀ କାଇଦାରେ ପୋଷାକ ପିନ୍ଧି ଅଫିସକୁ ଯିବେ ନା? ତାହେଲେ ଜେଜେ ବାବୁ ଟିକେ ହୋ ହାଲା ତ ହବା ଦରକାର ନା?
ଆରେ ହୋ ହାଲା ମାନେ କ'ଣ? ମତେ ତ ଲାଗୁଛି ଅଫିସରେ ସମସ୍ତେ ମିଶିକି ସିଧୁକୁ welcome କରିବା ଦରକାର।
ଆରେ ସିଓର ସିଓର ସନ୍ଦୀପ, କାଲି ଅଫିସରେ ଆମ ସିଦ୍ଧାର୍ଥ ମହାପାତ୍ରକୁ welcome କରାଯିବ। ଆଉ ଝିଲି, ତୁ ସିଦ୍ଧାର୍ଥ ମହାପାତ୍ରଙ୍କୁ ନେଇକି ଅଫିସ ଆସିବୁ।
Welcome sir.
Thank you.
ବିଜୟ, ଏଥର ମିଠା ନେଇକି ଯାଅ।
ହଁ ସାର୍, ସ୍ପେଶିଆଲ ମିଠା ନୂଆ ବୋଉ ନିଜ ହାତରେ ତିଆରି କରିଛନ୍ତି, ନିଅନ୍ତୁ।
ନାଇଁ ନାଇଁ, ମୁଁ ଏସବୁ ନେବିନି।
ମଉସା, ତମେ ତାଙ୍କର ପିନ୍ଧିବା ଶୈଳୀ ଦେଖି ଜାଣିପାରୁନ ସେ ଟିକେ ଆମମାନଙ୍କଠୁ ଅଲଗା ବୋଲି? ସାର୍ ଆମର ଏଇ ଷ୍ଟାଇଲ ଦେଖିକି ଟିକେ ଘାବରେଇ ଗଲେ।
ଏ ଝିଲି, ତୁ ସିଧୁ କ'ଣ ପାଇଁ ଚିଡ଼ଉଛୁ? ହଁ ଜେଜେ, ସିଧୁକୁ ସମସ୍ତଙ୍କ ସହିତ ପରିଚୟ କରେଇ ଦିଅ। ଦାଦା, ସିଧୁ ମିଠା ଖାଏନି।
I hate sweets.
Sahu sir କ'ଣ ମିଠା ଖାଆନ୍ତିନି?
ନା ନା।
କ'ଣ ହେଲା ସିଧୁ? ଆରେ ତୁ ଗୋଟେ ଅଲଗା ଦୁନିଆକୁ ଆସିଛୁ।
ଏସବୁ ନର୍ମାଲ କଥା ବାବା। ପ୍ରତ୍ୟେକ କମ୍ପାନୀର ଅଲଗା ଅଲଗା ପରିବେଶ ଥାଏ। ଆଉ ସିଧୁ ତ ପ୍ରଥମ ଥର ଲାଗି ଆମ ହେଡ୍ ଅଫିସକୁ ଆସିଛି।
ହଁ।
ଆଡ଼ଜଷ୍ଟ କରିବା ପାଇଁ ଟିକେ ସମୟ ତ ଲାଗିବ ନା।
ଆରେ ସିଧୁ, ତୁ ଚୁପ୍ କାହିଁ ଅଛୁ? କିଛି କହ।
କ'ଣ ଆଉ କହିବି ଦାଦା, ଆଜି ଅଫିସରେ ଫର୍ଷ୍ଟ ଡେ ଆଉ ମୋତେ କାମ ବି ଷ୍ଟାର୍ଟ କରିବାକୁ ପଡ଼ିବ। But I am sorry, please. Thank you, thank you. ଆପଣମାନେ ସମସ୍ତେ ଏତେ ସୁନ୍ଦର ଭାବରେ ମୋର welcome କରିଥିବାରୁ। So basically, we all need to work as a team and we need to take this business higher. I promise I will provide you with all the benefits, all the required amount of benefits you need. And Mitha Mahal Group is a well-renowned brand.
ଏ ଝିଲି, କେହି କିଛି ବୁଝିପାରୁନାହାନ୍ତି।
କେହି କିଛି ବୁଝିପାରୁନାହାନ୍ତି ବୋଲି ସେ କଥା ମୁଁ ବି ଜାଣିଛି ବଡ଼ ଭାଇ, କିନ୍ତୁ ସିଏ ତ ଗୋଟେ ନିଶ୍ୱାସରେ କହି ଚାଲିଛନ୍ତି ନା। କୁହନ୍ତୁ, ତାଙ୍କୁ କାହିଁ ଅଟକେଇବା?
And I promise you all, if we work together as a team, then definitely we all will achieve our goals. And yeah, that's it. And this brand has to be up there, has to be everywhere, everywhere in the city, everywhere in Orissa. So that's only possible if we all together work as a team and work hand in hand. So yeah, that's it.
ବାବା।
ମତେ ଭାରି ବୋର ଲାଗୁଛି। ଟିଙ୍ଗା ବାବୁ, ମୁଁ ନା ଗୀତ ଲଗାଉଛି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ଆରଜେ ଶାଶ୍ୱତ। ଆଚ୍ଛା ଦର୍ଶକ ବନ୍ଧୁ, ମୁଁ ଡିସାଇଡ୍ କରିଛି ଆଉ ଏ ଅନହେଲ୍ଦି ଖାଇବା ଗୁଡ଼ାକ ଖାଇବିନି, because recipe କରିବି କୁକ୍ ହେଲ୍ଦିରେ। ଆପଣମାନେ ଭାବୁଛନ୍ତି ନା କୁକ୍ ହେଲ୍ଦି କ'ଣ? Cooking competition. ଏଠି ଖାଦ୍ୟର ଟେଷ୍ଟ ହବ ବେଷ୍ଟ, କିନ୍ତୁ କୁକିଂ କରିବାକୁ ପଡ଼ିବ କ୍ୟାଲୋରିଜ ଦେଖି। ଆଜ୍ଞା ହଁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁତ ଭଲ ଭଲ ସେଫ୍ ମାନେ ଆସୁଛନ୍ତି ଏ ପ୍ରୋଗ୍ରାମକୁ, ଯେଉଁମାନେ କି ପ୍ରସ୍ତୁତ କରିବେ ବହୁତ ସ୍ୱାଦିଷ୍ଟ ଏବଂ ହେଲ୍ଦି ଖାଦ୍ୟ। ଆହାହାହା, ହବ ଜୋରଦାର ଟକ୍କର, କମ୍ପିଟିସନ। ଟିକେ ଭାବନ୍ତୁ ନା, ସ୍ୱାଦିଷ୍ଟ ଏବଂ ହେଲ୍ଦି, ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନୁହେଁ। ଆଜ୍ଞା, ଯଦି ମତେ କେହି ଏମିତି ଖାଦ୍ୟ କରିକି ଦିଏ, ତାହେଲେ ତ ମୁଁ ସବୁଦିନ ଖାଇବି। ଯଦି ଆପଣମାନେ ବି ଏମିତି ସ୍ୱାଦିଷ୍ଟ ଏବଂ ହେଲ୍ଦି ଖାଦ୍ୟ ପ୍ରସ୍ତୁତ କରି ଜାଣନ୍ତି, ତାହେଲେ ଡେରି କାହିଁକି? ଆସନ୍ତୁ ଏବଂ ଆମ କମ୍ପିଟିସନରେ ଭାଗ ନିଅନ୍ତୁ।
ବଡ଼ ବଡ଼ କର୍ପୋରେଟ ଅଫିସରୁ ଆରମ୍ଭ କରି ଛୋଟ ମୋଟ ଷ୍ଟାର୍ଟଅପ୍ କରିବା ପାଇଁ ବି ଲୋକମାନେ ଆସୁଛନ୍ତି। ଆଜି ହିଁ ନାଁ ରେଜିଷ୍ଟର କରନ୍ତୁ ଆମ ନମ୍ବର 9673052891 ଏବଂ ଆରମ୍ଭ କରନ୍ତୁ ଆପଣମାନଙ୍କର ହେଲ୍ଦି ଲାଇଫ।
ଡିଙ୍ଗାବୁ ଡିଙ୍ଗାବୁ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
କ'ଣ ହେଲା?
ଶୁଣ ନା।
ଆରେ ଶୁଣ, ତମର ନା ଏ ହେଲ୍ଦି କୁକିଂ ଟିପ୍ସ ଶୁଣିବା ଉଚିତ ଥିଲା। ଦେଖ, ସମସ୍ତେ ଏବେ ହେଲ୍ଥ କନସିୟସ୍ ହେଇଗଲେଣି। ଆଉ ମୋତେ ଗୋଟେ କଥା କୁହ, ଆମେ କ'ଣ ସେଲ୍ କରୁଛେ? ମିଠା ନା, ଯୋଉଟାକି ହାଇ ଇନ୍ କ୍ୟାଲୋରିଜ୍ ଆଣ୍ଡ
ଆଚ୍ଛା, ମତେ ଗୋଟେ କଥା କହିଲ, ଆମ ଘର ଭିତରକୁ ତମେ ଆମକୁ ଏମିତି ଚୋରଙ୍କ ଭଳିଆ କାହିଁ ଆଣୁଛ?
କ'ଣ ଜିନିଷ ଆଣିଛୁ ଦେଖେ ଯା।
ଆଚ୍ଛା, ଏସବୁ କ'ଣ? ଏବେ ତ କିଛି ସେଲିବ୍ରେସନ ହିଁ ନାହିଁ।
ହଁ, ଏବେ ତ କାହାର ବର୍ଥଡେ କି ଆନିଭର୍ସରୀ ବି ନାହିଁ।
ଆରେ ତମମାନେ ଟିକେ ଚୁପ୍ ରୁହ, ମତେ କିଛି କହିବାକୁ ଦିଅ ରେ।
ଭାଉଜ, ତମେ ସୁନିଙ୍କ ମୁହଁରୁ ହାତ କାଢ଼ିଦିଅ, ନହେଲେ ତାଙ୍କୁ ସଫୋକେଟେଡ୍ ଲାଗିବ।
ଆରେ ତୋର ତୋ ସ୍ତ୍ରୀ ପ୍ରତି ବହୁତ ଚିନ୍ତା ଦେଖୁଛି।
ଆରେ ଭାଇ, ଭାଇ, ହାତ କାଢ଼େ, ଆଉ ସେମାନଙ୍କ ସାଙ୍ଗେ କଥା ହ।
ସୁନି, ତୁ ମୋ ଉପରେ ରାଗିବୁନି। ଦେଖେ, ସିଏ ତ ଦେଢ଼ଶୁର, ତତେ ଛୁଇଁବେନି, ସେଥିପାଇଁ ମତେ କହିଲେ। ଆଉ ମୁଁ ମୋ ସ୍ୱାମୀଙ୍କ କଥା କେମିତି ମାନିବିନି କହିଲୁ?
ଭାଉଜ, ତମେ ବି ନା।
ଆରେ ଏ ସେଲିବ୍ରେସନ ସବୁ ସିଧୁ ପାଇଁ। ସିଧୁ ଆମର ଫ୍ୟାମିଲି ବିଜନେସ୍ ଜଏନ୍ କରିବାକୁ ଯାଉଛି। ହଁ, ଯୋଉଟା ଏତେ ବର୍ଷ ଧରି ହେଇନଥିଲା ସେଇ କାମଟା ଏବେ ହବାକୁ ଯାଉଛି। ହଁ, ହେଇପାରେ ଏସବୁ ପଛରେ ଝିଲିର ହାତ ଥାଇପାରେ, କିନ୍ତୁ ସିଚୁଏସନ୍ ବି ତ ସେମିତି ଥିଲା ନା। ଏସବୁ ଡିସିସନ୍ ଫାଇନାଲି ଆମ ସିଧୁ ହିଁ ତ ନେଇଛି, କିନ୍ତୁ ଏ ଡିସିସନ୍ ନେବା ପାଇଁ ତାକୁ ଭାରି କଷ୍ଟ ହେଇଥିବ। ଆଉ ଏଇ ମୋମେଣ୍ଟକୁ ସେଲିବ୍ରେଟ୍ କରିବା ପାଇଁ ଏସବୁର ଆୟୋଜନ, ବୁଝିପାରିଲ?
ଆଚ୍ଛା ଭାଇ, ଯଦି ଏ ସେଲିବ୍ରେସନ ଏଇଠି ଏଇ ଘରେ ହବାକୁ ଯାଉଛି, ତାହେଲେ ତୁ ଏସବୁ କଥା ଏ ଘର ଲୋକଙ୍କ ପାଖରୁ କାହିଁକି ଲୁଚଉଛୁ?
ଗଧ ଗଧ ତୁ।
ସୁନି, ବାସ୍ ବାସ୍, ଆଉ କେହି ହସନି। ଆରେ ଭାଇ, ସ୍ନେହରେ ସେମିତି ମତେ କହିଦିଏ ନା।
ହଁ, ଆଉ ଥରେ କହୁଛି, ଗଧ। ଶୁଣୁ, ତତେ ସବୁ କଥା ବୁଝେଇ କହିଦଉଛି। ଏଇସବୁ ଜିନିଷ ଆମେ ସିଧୁ ଆଉ ଝିଲିକି ଲୁଚେଇ କରୁଛେ, କାହିଁକି ନା ଆମେ ତାଙ୍କୁ ସରପ୍ରାଇଜ ଦେବା। ଯଦି ଏଇ କଥାଟା ଘରର କେହି ଲୋକ ଜାଣିଲେ ପଟାକ କିଣି ଯାଇକି ଝିଲି କାନରେ ଏ କଥାଟା ପହଞ୍ଚିବ, ଆମ ସରପ୍ରାଇଜ ଆଉ ସରପ୍ରାଇଜ ହେଇକି ରହିବନି। ବୁଝି?
ଭାଇ, ଦେଖ ନା, ଏ ମିଠା ବିଜନେସ୍ ଜେଜେ ବହୁତ ବର୍ଷ ଆଗରୁ ଆରମ୍ଭ କରିଥିଲେ, ଆଉ ଏଇ ବିଜନେସ୍ରୁ ହିଁ ଆମେ ନାଁ କମେଇଛୁ। ଆଉ ଏବେ ହଠାତ୍ ଯଦି ବ୍ରାଣ୍ଡ ବଦଳିଯିବ ଆଉ ରେସିପି ବଦଳିଯିବ, ତାହେଲେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହବନି ତ?
ତୁ ବି ଝିଲିଙ୍କ ପରିକା କଥାବାର୍ତ୍ତା କରୁଛୁ। ଆରେ ଆମେ କିଛି ନୂଆ ଚେଷ୍ଟା କଲେ ଅସୁବିଧା କ'ଣ? ଶୁଣ, ଏ କମ୍ପିଟିସନ ଆମ ପାଇଁ ଗୋଟେ ନୂଆ ଚାନ୍ସ। ଏ ଚାନ୍ସକୁ ୟୁଟିଲାଇଜ କରିବା ଦରକାର। ଦେଖ ଶୁଣେ, ଟିକେ ଭାବେ, ଆଗରୁ ଆମେ କେତେ ପ୍ରକାର ମାନେ ଇମ୍ପସିବଲ ଜିନିଷକୁ ଅଚିଭ୍ କରୁଛେ।
ତୁ ସେମିତି କିଛି ଡିଫରେନ୍ସ କରିଦେଇପାରିବୁ ଯାହା ଓଡ଼ିଆ ୱେଷ୍ଟର୍ଣ୍ଣ କଲଚର ମିକ୍ସ ହେଇଥିବ?
ଏବେ ଦେଖ, ଓଡ଼ିଆ ଆଉ ବିଦେଶୀ ମିଠାକୁ ମିଶେଇ କେମିତି ଗୋଟେ ମିଠା ତିଆରି କରିବ ଏଇ ଓଡ଼ିଆ ମିଠା ବାଲି।
ବ୍ରିଲିଆଣ୍ଟ। ଆଉ ସେ ସବୁ ଅଚିଭମେଣ୍ଟରେ ଝିଲି କେତେ କେତେ ଆକ୍ଟିଭ ଥାନ୍ତି। ଆଉ ମୁଁ ଜାଣିଛି, ମୁଁ 100% ସିଓର, ଏଥିରେ ବି ଯଦି ଝିଲି ଆକ୍ଟିଭ ରହିବେ ନା, ତାହେଲେ ଇମ୍ପସିବଲ ଆମ ପାଇଁ କିଛି ବି ନୁହଁ।
କିନ୍ତୁ ଭାଇ, ତୁ ବୁଝିବା ପାଇଁ କାହିଁକି ଚେଷ୍ଟା କରୁନୁ? ଏତେ ବର୍ଷ ଧରି ଝିଲି ଭାଉଜ ଯୋଉ ଝିଲି ତିଆରି କରୁଛନ୍ତି, ସେଥିରେ ବି ସୁଗାରର କଣ୍ଟେଣ୍ଟ ବହୁତ ଅଧିକ ଅଛି।
ମାନେ ତମେ ସମସ୍ତେ ସୁଗରକୁ ଧରିକି କ'ଣ ପାଇଁ ବସିଛ? ହଁ, ମାନେ ଆମେ କିଛି ନୂଆ କ'ଣ ପାଇଁ ଟ୍ରାଏ କରିପାରିବାନି? ଶୁଣ ଶୁନି, ମୁଁ ଯଦି ଆମ ଫ୍ୟାମିଲି ବିଜନେସକୁ ଜଏନ୍ କରିଛି ନା, ମୁଁ କିଛି ଗୋଟେ ନୂଆ କରିବି, କିଛି ଗୋଟେ ଡିଫରେଣ୍ଟ କରିବି, କିଛି ଗୋଟେ କ୍ରିଏଟିଭ କରିବି, ଇନୋଭେଟିଭ କରିବି। ନହେଲେ ଏତେ ବର୍ଷ ହେଲାଣି କିଛି ଗୋଟେ ଚାଲିଥିଲା, ଠିକ ତ ଚାଲିଥିଲା, କିଛି ତ ଖରାପ ହେଇନଥିଲା। କିନ୍ତୁ ମୋର ନୂଆ ଆଇଡିଆଜ ଆମ ବିଜନେସକୁ ବଢ଼େଇ ପାରିବ, ବୁଝିପାରୁଛୁ ତ? ମୁଁ ତ ଏ କମ୍ପିଟିସନକୁ ଗୋଟେ ନୂଆ ଚାନ୍ସ, ଗୋଟେ ଚ୍ୟାଲେଞ୍ଜ ହିସାବରେ ଦେଖୁଛି। ସୁନି, I am seriously saying, ତୁ ଆମ ଘରେ ନା ସବୁଠୁ ଇଣ୍ଟେଲିଜେଣ୍ଟ ଆଉ ଶାନ୍ତ ଛୁଆ। ଟିକେ ଟିକେ ଭାବିକି ଦେଖେ, ମାନେ ଏ ଆଇଡିଆ ଯଦି କାମ ଦେଲା ନା, ତାହେଲେ କେତେ ଭଲ ହବ। ପ୍ଲିଜ, ମାନେ ଥିଙ୍କ ଆବାଉଟ୍ ଇଟ୍। ଆଉ ତୁ ଯଦି ମୋ କଥାକୁ ଡାଇଜେଷ୍ଟ କରିପାରୁଛୁ ନା, ତୁ ହିଁ ଝିଲିଙ୍କୁ ଭଲ ଭାବରେ ବୁଝେଇ ପାରିବୁ। ନହେଲେ ସେ ସବୁବେଳେ ଗଣପତି ବାବା ହେଲେ, ଗଣପତି ବାବା ହେଲେ କହିକି ଏପଟ ସେପଟ ହଉଥିବେ, ଏ କଥାକୁ ଆଭଏଡ୍ କରିବେ, ବୁଝିପାରୁଛୁ ତ? ତାହେଲେ ମୁଁ କ'ଣ ଏକ୍ସପେକ୍ଟ କରିବି? ମାନେ ତୁ ମୋ ସାଥ ଦବୁ ତ? ତାହେଲେ ସିଏ ଏବେ କମ୍ପ୍ଲେନ୍ କ'ଣ ପାଇଁ କରୁଛନ୍ତି? ବିନା ଚିନିରେ ମିଠା ତିଆରି କରିକି ଦେଖ।
ଆରେ, ତମେ ଏମିତି ପାଗଳଙ୍କ ଭଳିଆ କାହିଁକି ହସୁଛ?
ଆରେ ତୁ ଟିକେ ତ ହସ ବନ୍ଦ କରିବୁ କି? କ'ଣ ହେଇଛି କ'ଣ?
ନାଇଁ, ମାନେ ମୁଁ ଭାବୁଛି ଏ ଦୁନିଆଟା ବି ବଡ଼ ଅଜବ। ଭୁଲ ଇଂଲିଶ କହିଲେ ଲୋକ ହସୁଛନ୍ତି, ବଟ୍ ଆମ ସିଟି ବୟ ମିଠା ମହଲ ଯାଇକି ଫାଷ୍ଟ ଫରୱାର୍ଡ ମୋଡରେ ଇଂଲିଶ କହିଲେ, ବଟ୍ ତାକୁ ଶୁଣି କେହି ହସିଲେନି।
ସେସବୁ ବିଷୟରେ କଥା ଛାଡ଼। ଆଚ୍ଛା, ଇଏ କୁକ୍ ହେଲ୍ଦି ବିଷୟରେ କ'ଣ ହବ? ଏ ନନ୍ଦା, ତମେ ଟିକେ ଝିଲିକୁ ପରାମର୍ଶ ଦଉନ। ତମେ ତ ସବୁବେଳେ କୁକିଂ ଶୋ ଗୁଡ଼ାକ ମୋବାଇଲରେ ଦେଖୁଛ ନା।
ଏଇଟା ଗୋଟେ ବହୁତ ବଡ଼ କମ୍ପିଟିସନ।
ସତରେ ଭାଇ, ଏତେ ସହଜରେ ଏସବୁ କିଛି ହେଇପାରିବନି।
ଶୁଣ, ସହଜରେ କିଛି ବି ଜିନିଷ ହୁଏନି, ଓକେ? କିନ୍ତୁ ମୁଁ ଯେମିତି ଗାଇଡ୍ କରିବି, ଯଦି ତମମାନେ ମୋ କଥା ଶୁଣିବ, ତାହେଲେ ସବୁ କିଛି ଇଜି ହେଇଯିବ। ମିଠା ମହଲରେ ମିଠା ଯେମିତି ତିଆରି ହେଉଛି ସେମିତି ହିଁ କରିବାକୁ ପଡ଼ିବ, କିନ୍ତୁ କ୍ୟାଲୋରି କାଉଣ୍ଟକୁ ମୁଣ୍ଡରେ ରଖିବାକୁ ପଡ଼ିବ, ଓକେ? କ'ଣ କରିପାରିବା ନା? ଆଉ ତାହେଲେ ସେ କି ଜିନିୟସ୍ ବୋଉମା ଯଦି ଏତିକି କାମ କରିପାରିବେନି ସେ? ଆଉ ମୁଁ ଏ କଥା ତମମାନଙ୍କ ସାମ୍ନାରେ କାହିଁ କହୁଛି ଜାଣିଛ? କାହିଁକି ନା ଯଦି ଆମେ ଏମିତି ମିଠା ତିଆରି କରିବା ଆଣ୍ଡ ସକ୍ସେସଫୁଲି ମାର୍କେଟରେ ଛାଡ଼ିବା, ତାହେଲେ ଆମର ବହୁତ ଆଭିନ୍ୟୁଜ୍ ଖୋଲିଯିବ। ଆଭିନ୍ୟୁଜ୍ ମାନେ ହେଲ୍ଥ ସେକ୍ଟର୍ସ, ହେଲ୍ଥ ସେକ୍ଟର୍ସ ମାନେ ହସ୍ପିଟାଲ୍ସ, କ୍ଲିନିକ୍, ଏସବୁ ଜାଗାରେ ଆମେ ଏମିତି ହେଲ୍ଦି ସୁଇଟ୍ସ ବିକ୍ରି କରିପାରିବା। ତାପରେ କ'ଣ ହେବ? ଆମ ବିଜନେସଟା ବଢ଼ିବ, ବୁଝିପାରିଲ? ସନ୍ଦୀପ ଭାଇ, ତୁ ତ ବୁଝିପାରୁଥିବୁ। ଝିଲ୍ଲି ମନ୍ଦିରରୁ ଆସିଲେ ନା, ତୁ ତାଙ୍କୁ ବୁଝେଇଦେବୁ ପ୍ଲିଜ୍, ଓକେ?
ମତେ ଯେତିକି ଲାଗୁଛି ଝିଲି ଏସବୁ କଥା ବୁଝିଯିବ, ମାନି ବି ଯିବ, କିନ୍ତୁ ବଡ଼ ମାମୁଁ ଆଉ ସାନ ମାମୁଁଙ୍କ କଥା କ'ଣ କରାଯିବ?
ନାଇଁ, ଆଗ ଆମେ କନଭିନ୍ସ ହେଇଯିବା, ତାପରେ ତାଙ୍କୁ କନଭିନ୍ସ କରିବା ବହୁତ easy. And by the way, କାଲି କମ୍ପିଟିସନ୍ ଅଛି, ମୁଁ ଝିଲିଙ୍କ ନାଁ ଅଲରେଡ଼ି ରେଜିଷ୍ଟର କରିଦେଇଛି, କାଲି ତାଙ୍କର ସିଲେକ୍ସନ୍ ଅଛି।
କ'ଣ? କାଲି ସିଲେକ୍ସନ?
ନାଇଁ, ଏତେ ଚିଲ୍ଲଉଛ କ'ଣ ପାଇଁ? ହଁ, ତମେମାନେ କିଛି ବି କରିବନି, ଯାହା କରିବେ ଝିଲି କରିବେ।
ରୁହ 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 ରୁହ, ମତେ ଗୋଟେ କଥା କୁହ, ଏତେ କମ ସମୟ ଭିତରେ ଏ ଷ୍ଟୁପିଡ ଝିଲି କ'ଣ କ'ଣ ସବୁ ଶିଖିବ କହିଲ?
ହ୍ୟାପି କ'ଣ ପାଇଁ କଲ୍ କରୁଛି? ୟା ସହିତ ଆଉ କ'ଣ କଥା ହେବି ମୁଁ?
ଏ
ଶୁଣ ଶୁଣ ଶୁଣ, ଦିଅର ବାବୁ ଫୋନ କରିଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିବ। ତମେ ତାଙ୍କ ଫୋନ ରିସିଭ୍ କର ଆଉ ଫୋନଟା ଲାଉଡ ସ୍ପିକର ଦିଅ ଜଲ୍ଦି।
ହ୍ୟାଲୋ ଭାଇ।
ଦିଅର ବାବୁ, ତମେ କୁହ, ତମ ଭାଇ ଆଉ ମୁଁ ତମ କଥା ଶୁଣୁଛୁ, ତମେ ସ୍ପିକରରେ ଅଛ।
ହଁ ଭାଉଜ, ମୁଁ ଏବେ ସେଇ ରୋଡ ଦେଇକି କ୍ରସ୍ କରୁଛି ଯୋଉଠି କମ୍ପିଟିସନ ହଉଛି। ସେଠି ତ ବହୁତ ଲମ୍ବା ଲାଇନ୍ ଲାଗିଛି ଆଉ ବହୁତ ଲୋକ ବି ପାର୍ଟିସିପେଟ୍ କରିବାକୁ ଆସିଛନ୍ତି। ଆଉ ରୋଡ ଆଉଟସାଇଡ୍ ଭେନ୍ୟୁରେ ବହୁତ ଗରମ ହଉଛି, ପୁରା ରୋଡ ଜାମ୍ ଅଛି।
ଆରେ ହ୍ୟାପି, ସେଇଠି କିଛି ସେଡ୍ ତ ଥିବ ନା?
ନା ଭାଇ, ସେମିତି କିଛି ତ ନାହିଁ। ଆଚ୍ଛା, ଶୁଣୁ ଭାଇ, ଏଠି ସବୁ ସେଟେଲ ଡାଉନ୍ ହେଇଗଲା ପରେ ତୁ ଭାଉଜଙ୍କୁ କିଛି ସମୟ ପରେ ଏଠିକି ନେଇକି ଆସିବୁ, କାହିଁକି ନା ଏ ଯୋଉ ଟିଭି ଚ୍ୟାନେଲ୍ସ ଆଙ୍କର ମାନେ ସବୁ ପାର୍ଟିସିପେଣ୍ଟ ମାନଙ୍କୁ ବହୁତ କ୍ୱେଶ୍ଚନ ପଚାରୁଛନ୍ତି। କାଳେ ଭାଉଜ ସେମାନଙ୍କୁ ଫେସ୍ କରିପାରିବେ ନ ପାରିବେ, ସେଥିପାଇଁ ତୁ କିଛି ସମୟ ଛାଡ଼ିକି ଆସେ।
ହଁ ଦିଅର ବାବୁ, ଭଲ ହେଲା ତମେ ଆଗରୁ ମତେ ଏଇ ସବୁ କଥା କହିଦେଲ, thank you.
ଆଚ୍ଛା ଝିଲି, ତମେ ଏବେ ଏଇ ଖରା ଗରମରେ କେମିତି ଯିବ? ମାନେ ଡିହାଇଡ୍ରେସନ ହେଇଯିବ ନା, ଆଉ ଧୂଳି ମାଟି କାଶ ଆଲର୍ଜି ବି ହେଇପାରେ।
ମୋର କିଛି ବି ହବନି, ଏ ଝିଲି ପୁରା ଟଗ୍ ଅଛି।
ଝିଲି, ଟଗ ନୁହଁ, ସେଟା ଟଫ୍, it's tough.
ହଁ, ସେଇ, ମୋର କିଛି ବି ହବନି, ସେ ସବୁ କଥା ଛାଡ଼। ଏ ଝିଲି ଯିବ ଆଉ ଏ ଝିଲି ଜିତିବ ବି।
ତୁ ନୁହେଁ ଝିଲି, ଏ ଟିନା ହିଁ ଜିତିବ।
ତମେ କିଏ ଝିଅ?
ମୋ ନାଁ ଝିଲି। ମୁଁ ଏବାଟେ ନା ଗୋଟେ କୁକିଂ କମ୍ପିଟିସନକୁ ଯାଉଥିଲି, ଆଉ ସେଠିକି ନା ମୁଁ ଗୋଟେ ଖାଇବା ନେଇକି ଯାଉଥିଲି। ଜଣଙ୍କ ସାଙ୍ଗରେ ଧକ୍କା ହେଇକି ସେ ଖାଇବା ତଳେ ପଡ଼ିକି ନଷ୍ଟ ହେଇଗଲା। ଆଗେ ମନ ତ ବହୁତ କଷ୍ଟ ହେଲା, କିନ୍ତୁ ତାପରେ ଯେତେବେଳେ ମୁଁ ତମ ଦୋକାନ ଦେଖିଲି ନା, ମୋର ଗୋଟେ କଥା ମନେ ପଡ଼ିଗଲା। ଏଇ ଛୋଟ ଦୋକାନରୁ ସ୍ୱାସ୍ଥ୍ୟ ସମ୍ବନ୍ଧ କମ୍ କ୍ୟାଲୋରି ଯୁକ୍ତ ଖାଇବା ତିଆରି କରିକି ମୁଁ ଦେଖେଇଦେବି, ଆଉ ଯାହାକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ମାଉସୀ, ମତେ ଟିକେ ହେଲ୍ପ କର ନା। Thank you.
ଇଲୋ ମା, ତୁ ମୋର ଏଇ ଛୋଟ ହୋଟେଲରେ ଖାଇବା ତିଆରି କରି ତାକୁ ବଡ଼ ଜାଗାକୁ ନେଇକିରି ଯିବୁ? ସେମାନେ କ'ଣ ଆମକୁ ଟିଭିରେ ଦେଖେଇବେ?
ଟିଭି?
ହଁ।
ଆଚ୍ଛା, ଶୁଣୁ ଭାଇ, ଏଠି ସବୁ ସେଟେଲ ଡାଉନ୍ ହେଇଗଲା ପରେ ତୁ ଭାଉଜଙ୍କୁ କିଛି ସମୟ ପରେ ଏଠିକି ନେଇକି ଆସିବୁ, କାହିଁକି ନା ଏ ଯୋଉ ଟିଭି ଚ୍ୟାନେଲ୍ସ ଆଙ୍କର ମାନେ ସବୁ ପାର୍ଟିସିପେଣ୍ଟ ମାନଙ୍କୁ ବହୁତ କ୍ୱେଶ୍ଚନ ପଚାରୁଛନ୍ତି।
ହଁ ମାଉସୀ, ହେଇଯିବ। ଏଇ ସବୁ ଜିନିଷ ନା ଆମେ ଟିଭିରେ ବି ଦେଖେଇ ପାରିବା। ଆଚ୍ଛା ମାଉସୀ, ତମେ କହିଲ ତମ କିଚେନରେ କଣ ସବୁ ଅଛି? ଆରେ, କୋଶଳା ଶାଗ ଅଛି। ମାଉସୀ, ତମ ପାଖରେ ବଡି ଅଛି ନା?
ନାଇଁ ରେ ମା।
ଆଚ୍ଛା ଶୁଣ, ଆମେ କମ୍ପିଟିସନର ଭେନ୍ୟୁ ପାଖରେ ଅଛେ ନା, ତମେ ଗୋଟେ କାମ କର, ସେଠିକୁ ଯାଅ ଆଉ ଗୋଟେ ଏଙ୍କରକୁ ଡାକିକି ନେଇ ଆସ।
ତମେ କ'ଣ ପାଗଳ ହେଇଯାଇଛ ନା କ'ଣ? ଆଙ୍କର ଏଇଠି କ'ଣ ପାଇଁ ଆସିବ?
ଆରେ ତମେ ଟିକେ ଯାଅ, ଯାଇକି ତାଙ୍କୁ ବୁଝାଅ କି ଏଇଠି କିଛି ଗୋଟେ ସ୍ପେଶାଲ ତିଆରି ହଉଛି, ତାହେଲେ ତ ସେ ତମ କଥା ଶୁଣିକି ଏଠିକି ଆସିବେ ନା।
ବହୁତ ଟେଷ୍ଟି ହେଇଛି। କ'ଣ କରନ୍ତି ଆପଣ?
ହ୍ୟାଲୋ ମ୍ୟାମ୍, ହ୍ୟାଲୋ ସାର୍, ମୁଁ ସାଗର। ମୁଁ ଗୋଟେ ଫୁଡ଼୍ ପଏଣ୍ଟ ଓପନ୍ କରିବା ପାଇଁ ଚାହୁଁଛି, ଯେଉଁଠିକି ବହୁତ ସାରା ଡେଜର୍ଟ ଆଇଟମ୍ ଗୁଡ଼ିକ ମିଳିପାରୁଥିବ।
ବ୍ରାଉନିରେ କ'ଣ ପକେଇଛନ୍ତି?
ମ୍ୟାମ୍, ଏଥିରେ almond, coconut oil, coconut sugar, ବାସ୍ ଏଇସବୁ ୟୁଜ୍ କରୁଛି। ବାସ୍ କ୍ୟାଲୋରି କମ୍ ଅଛି।
ଆପଣ ଯାଆନ୍ତୁ, ଆମେ ଆପଣଙ୍କୁ ଫୋନ୍ କରିକି ଜଣେଇବୁ। ବ୍ରାଉନି ବହୁତ ଭଲ ଲାଗିଲା।
Thank you sir.
ଆପଣମାନେ ଦେଖୁଥିବେ ପ୍ରତିଯୋଗୀ ଝିଲି ପ୍ରସ୍ତୁତ କରୁଛନ୍ତି ଏକ ନିଆରା ଖାଦ୍ୟ। ବାସ୍ନା ତ କହୁଛି ଖାଦ୍ୟ ନିଶ୍ଚିତ ସ୍ୱାଦିଷ୍ଟ ହେଇଥିବ।
ବାରେ, ବହୁତ ବଢିଆ ଦେଖାଯାଉଛି।
Thank you Ganapati ବାବା।
ଇଏ ହିଁ ଆମ ଜିନିୟସ୍ ବୋହୁମା।
ମ୍ୟାମ୍, ଆପଣ ସବୁ ଦେଖିଦିଅନ୍ତୁ, ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଅନୁସାରେ ସବୁ ଅଛି କି ନାହିଁ।
ସେ କହିଲେ ସବୁ ଜିନିଷ ଠିକ୍ ଅଛି କି ନାହିଁ ଦେଖିବା ପାଇଁ।
ହଁ, ବୁଝୁଛି ମୁଁ, I no English. Ingredients ମାନେ ଜିନିଷପତ୍ର ହେଲା। ଅଛି ଅଛି, ସବୁ ଠିକ ଅଛି।
ଝିଲି, ଏସବୁ ବେକାର ଜାଗାକୁ ମତେ କ'ଣ ପାଇଁ ନେଇକି ଆସୁଛ? ମାନେ ତମେ ନିଜେ ହ୍ୟାଣ୍ଡେଲ୍ କରିପାରିବନି ନା କ'ଣ?
ଆରେ ବାह, ତମେ ତ ଭାରି ଚାଲାକ। ସବୁ ଜିନିଷରେ ଏଇ ଝିଲିକୁ ଆଗେ ଧକ୍କା ଦେଇକି ପଠେଇଦେବ, ଆଉ ଏବେ ଏଇଠୁ ଖସି ଯିବାରେ ବାଟ ଖୋଜୁଛ। ଶୁଣ, ଏଇ ଝିଲି is very clever. ତମେ ଏଇ ଝିଲିକୁ ଏତେ ଷ୍ଟୁପିଡ ଭାବନି। ଶୁଣ, ଯାହା ଏ ଝିଲି ଜାଣିନି ସେ ଜାଣିନି, ଆଉ ତାକୁ କହିବାକୁ ଏଇ ଝିଲିକୁ ଲାଜ ବି ଲାଗେନି। ଶୁଣ, ତମେ ମତେ ପୁଣି ଥରେ ସେ କ୍ୟାଲୋରି ମପାମପି ବିଷୟରେ ମୋଟେରୁ କୁହନି, ମୁଁ ସବୁ କିଛି ପୁଣି ଭୁଲି ଯାଉଛି। ଆଉ ଥରେ ସବୁ ଜିନିଷ ଦେଖିଦେଲେ ଭଲ ହବ ନା?
ଝିଲି, ତମେ ଖାଇବା ତିଆରି କରିବ, ମୁଁ ନୁହଁ। ତ ତମକୁ କ'ଣ ଦରକାର କ'ଣ ଦରକାର ନାହିଁ ସେଟା ମୋଠୁ ବେଟର ତମେ ଜାଣିଛ। ମୁଁ ଏସବୁରେ କ'ଣ କରିବି? କ'ଣ ହେଲା? ଶୁଣ, ଅଲ୍ the best. ତମେ କରିପାରିବ Jhili, you can do this.
ସବୁ ଜିନିଷ ତ ଠିକ ଠାକ ହିଁ ଅଛି।
ଠିକ୍ ରହିବା ବି ଦରକାର। ତ ମୁଁ ଏବେ ଯାଇକି ବସିବି ତ?
ନା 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 ନା, ଯେତେବେଳେ ତୁ ଆସିଛ ଖାଲି ଯିବି ଯିବି ଯିବି, ତାହେଲେ ମୋ ନାଁ ଏ କମ୍ପିଟିସନରେ କାହିଁକି ଦଉଥିଲ? ଆସିଲା ବେଳେ ତ ଖାଲି ଯିବା କଥା କହୁଛ। ଏଇଠି ରହିକି ମତେ ଟିକେ ସପୋର୍ଟ କର ନା ପ୍ଲିଜ।
ଆରେ ଏଥିରେ ମୁଁ କ'ଣ ସପୋର୍ଟ କରିବି ଝିଲି? ତମେ ନର୍ଭସ୍ କ'ଣ ପାଇଁ ହେଉଛ?
ସାର୍, ସବୁ ଠିକ୍ ଅଛି ନା? ହଁ ହଁ, ସବୁ ଜିନିଷପତ୍ର ଠିକ ଠାକ ଅଛି, ସବୁ ଇନଗ୍ରିଡ଼ିଏଣ୍ଟସ୍ ତ ଠିକ ଅଛି, କିନ୍ତୁ ସେ ଯୋଉ କାଲୋରୀ ତାକୁ ନେଇକି ମୁଁ ଭାରି କନଫ୍ୟୁଜ ହେଇଯାଉଛି, ତା ବିଷୟରେ ଟିକେ କୁହ ନା।
ଚલો ଟିକେ ସିଟ୍ ଚલો। 355 କ୍ୟାଲୋରିଜ୍, ମାନେ ଏଇ ଜିନିଷ ତମେ ଭୁଲି କେମିତି ଯାଉଛ? ହଁ।
ଆରେ, କ'ଣ ହେଲା କ'ଣ?
ଆକ୍ଚୁଆଲି ମୁଁ ସବୁବେଳେ ଗୋଟେ କଥା କୁହେ ତ, ସେଇଥିପାଇଁ ଭୁଲରେ ମୋ ପାଟିରୁ ବାହାରିଗଲା।
ଆରେ ନାଇଁ ନାଇଁ ନାଇଁ, ଏଥିରେ ସରି କହିବାର କ'ଣ ଅଛି? ଏଥର ଆମେ ସମସ୍ତେ କହିବା ଜୟ ଗଣପତି ବାବା।
ଜୟ ଗଣପତି ବାବା।
ଏବେ ଆମେ ଜାଣିବା ସବୁ ପାର୍ଟିସିପାଣ୍ଟ ମାନଙ୍କର ରୁଲ ରେଗୁଲେସନ ବାବଦରେ। ଆପଣମାନଙ୍କୁ 30 ମିନିଟ୍ସ ଭିତରେ କାଲୋରୀ କାଉଣ୍ଟ କରି ଖାଇବା ବନେଇବାକୁ ପଡ଼ିବ, ଆଉ ସେଇ ସମୟ ଭିତରେ ଆପଣମାନଙ୍କର ଯାହା କରିବା କଥା କରେଇ ନିଅନ୍ତୁ।
ସୁଷମା, ଏ ଝିଲି ଆଉ ଟିନା କ'ଣ କ'ଣ ଖାଇବା କରିବେ ତମକୁ କିଛି ଜଣାଅଛି?
ଟିନା କ'ଣ ତିଆରି କରିବ ସେଇଟା ତ ଠିକ୍ସେ ମୋର ମନେ ନାହିଁ, ଗୋଟେ କ'ଣ ବିଦେଶୀ ନାଁ କହୁଥିଲା, କିନ୍ତୁ ଝିଲି ଛତୁ ବାଇଗଣ ମସଲା କରିବ।
ସେଇଟା ପୁଣି କ'ଣ ଜେଜେମା? ମୁଁ ତ କେବେ ଆଗରୁ ଶୁଣିନି। ଜେଜେମା ଏସବୁ ଆଗରୁ କରୁଥିଲେ, ଠିକ ନା ଜେଜେମା?
ଆରେ ଆଈଙ୍କ ଟାଇମରେ କୁକିଂ ଶୋ ନଥିଲା, ସେଇଥିପାଇଁ ଆମେ ଜାଣିନଥିଲେ। ମୁଁ ଠିକ୍ କହିଲି ନା ଆଈ?
ଏବେ ଦେଖିବା ଆମର ସେକେଣ୍ଡ ପାର୍ଟିସିପେଣ୍ଟ କ'ଣ କରିଛନ୍ତି।
ଆପଣ କ'ଣ କରୁଛନ୍ତି?
ମୁଁ ଲେମନରୁ ଲେମନ ଜୁସ୍ଟା ବାହାର କରୁଛି, ସେଟା ରଖିବି, ପରେ ୟୁଜ୍ କରିବି।
ଓ, ଖୁବ୍ ଟେଷ୍ଟି।
ୟେସ୍।
ଆମ ସୋନା କୁକ୍ ହେଲ୍ଦି ନା?
ୟେସ୍।
ବଢ଼ିଆ ବଢ଼ିଆ। ଆପଣ ବହୁତ ଫାଷ୍ଟ ଅଛନ୍ତି।
ହଁ, ମୁଁ ନା ସବୁବେଳେ ଗଣପତି ବାବାଙ୍କ ନାଁ ନେଇକି ସବୁ କାମ ଜଲ୍ଦି ଜଲ୍ଦି କରିଦିଏ।
ବାह ବାह, କ୍ୟାରି ଅନ୍, କ୍ୟାରି ଅନ୍।
ନନ୍ଦାଦି, ଦେଖ କେମିତି ନାଇଫ୍ ୟୁଜ୍ କରୁଛନ୍ତି। ଏମିତି କାଟିଲେ 100% ହାତ କଟିବ ନା?
ନା, ତୁ ବ୍ୟସ୍ତ ହନି।
କ'ଣ ନାହିଁ? ତାଙ୍କ ହାତ କଟିଲା ମାନେ ତାଙ୍କ ରକ୍ତ ଶୀଘ୍ର ବନ୍ଦ ହୁଏନି। ଜେଜେ, ତମର ମନେ ଅଛି ନା?
ହଁ, ମନେ ଅଛି।
ଶୁଣ, ଝିଲି ନା ପ୍ରକୃତରେ ସବୁବେଳେ ପନିକିରେ କାଟେ ନା।
କିନ୍ତୁ ଜେଜେମା, ଏଠି ତ ତାଙ୍କୁ କେହି ପନିକି ଦେବେନି ନା।
ପନିକି ସୋ ପାଥେଟିକ୍।
ଏକ୍ଜାକ୍ଟଲି, ପନିକି is very untidy.
ଏ ତମେ ଟିକେ ଚୁପ୍ ରୁହ ରେ, ଟେନସନରେ ମୁଣ୍ଡଟା କାମ କରୁନି, ତମେ ଖାଲି ଚିଲଉଛ।
ବସ ବସ ରାଜୀବ।
ମୁଁ ସେତେବେଳୁ ଭାବୁଛି ଝିଲି ନା ଭାଉଜ, ଭାଉଜ ନା ଝିଲି।
ଆରେ ରାଜୀବ, ତାହେଲେ ଏଇଟା ତମ ଟେନସନ? ରାଜୀବ, ତମେ ବି ନା।
ମୁଁ ଜାଣିଥିଲି ଝିଲି ଏମିତି କରିବେ।
ସିରିୟସଲି, ଝିଲି ନାଇଫରେ ବି କାଟି ପାରୁନି। ଜୟ ଗଣପତି ବାବା।
ଆପଣମାନେ କେହି ରୁହନ୍ତୁନି, ନିଜ ନିଜର କାମ କରନ୍ତୁ।
ଟାଇମ୍ ବନ୍ଦ ହେବନି।
But it's a tie. ହଁ, ଏଇ ରାଉଣ୍ଡର ୱିନର କିଏ ଆମେ ବୁଝିପାରିଲୁନି, କାରଣ ଉଭୟ ପାର୍ଟିସିପେଣ୍ଟକୁ 19 ନମ୍ବର ମିଳିଛି।
ଏଇ ରାଉଣ୍ଡରେ ଆମେ କିଛି ଡିସିସନ୍ ନେଇପାରିଲୁନି।
ତାହେଲେ ଆମକୁ ୱେଟ୍ କରିବା ପାଇଁ ପଡ଼ିବ ନେକ୍ସଟ ରାଉଣ୍ଡ, ମାନେ ଡେଜର୍ଟ ରାଉଣ୍ଡ। ଡେଜର୍ଟ ରାଉଣ୍ଡ ପରେ ହିଁ ଆମେ ଜାଣିପାରିବା କୁକ୍ ହେଲ୍ଦିର ୱିନର କିଏ।
ଦୁଇ ଜଣ ପାର୍ଟିସିପେଣ୍ଟକୁ ନେଇ ଆମେ ପୁଣି ଫେରିବୁ କୁକ୍ ହେଲ୍ଦିର ଡେଜର୍ଟ ରାଉଣ୍ଡକୁ।
ସେ ପର୍ଯ୍ୟନ୍ତ ଆପଣମାନେ କୁକ୍ ହେଲ୍ଦି ଦେଖୁଥାନ୍ତୁ। Good bye.
Thank you Ganapati Baba, thank you.